ନମସ୍କାର, ଶୁଭ ସକାଳ। ଆଜି ସକାଳର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ପ୍ରଥମ ଖବର, ବଡ଼ ଖବର ଉପରେ ନଜର ପକାଇବା। ଉଠିଲା ଲକଡାଉନ, ହେଲେ କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେଲା 5.0। ଆଜି ଶେଷ ହେବ ଦେଶରେ ଜାରି ରହିଥିବା ଲକଡାଉନ 4.0। ଆଜି କେନ୍ଦ୍ର ସରକାର ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ହେଲେ କେତେକ କଟକଣା କୋହଳ କରାଯାଇଥିବା ବେଳେ ଆଉ କେତେକ କଟକଣା ବଳବତ୍ତର ରହିଛି। ଜୁନ୍ 8 ତାରିଖରୁ ଧାର୍ମିକ ସ୍ଥଳୀ, ହୋଟେଲ ଓ ସପିଂ ମଲ୍କୁ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ସାରା ଦେଶରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ ସମୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ସ୍ଥିତି ଜାରି ରହିବ। ପୁଣି ସୁସ୍ଥ ହେଲେ 73 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 73 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରେ ବୌଦ୍ଧରୁ 28 ଜଣ, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ମାଲକାନଗିରି, ଅନୁଗୁଳରୁ 2 ଜଣ ଲେଖାଏଁ ଏବଂ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 1050 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଗଣମାଧ୍ୟମକୁ ସୂଚନା ଦେଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାଇଲଟ ମହାମାରୀ ସଂକ୍ରମିତ ବୋଲି ଜଣାପଡ଼ିଲା, ମଝି ଆକାଶରୁ ଫେରିଆସିଲା ବିମାନ। ଦିଲ୍ଲୀରୁ ମସ୍କୋ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ମଝି ଆକାଶରୁ you turn ନେଇଛି। ବିମାନଟି ମସ୍କୋରେ ଫସିଥିବା ଭାରତୀୟଙ୍କୁ ଆଣିବା ପାଇଁ ଯାଉଥିଲା। ତେବେ ଅଧବାଟରେ ପାଇଲଟ ଜଣକ ମହାମାରୀ ସଂକ୍ରମିତ ବୋଲି ରିପୋର୍ଟ ଆସିଥିଲା। ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ କଣ୍ଟ୍ରୋଲ ରୁମ୍ ପକ୍ଷରୁ ତାଙ୍କୁ ସ୍ୱଦେଶ ଫେରିଆସିବାକୁ କୁହାଯାଇଛି। ମହାମାରୀ କଟକଣା ଭିତରେ ବି ରଥଯାତ୍ରା ସମ୍ଭବ, କହିଲା ଶ୍ରୀମନ୍ଦିର ପରିଚାଳନା କମିଟି। ମହାମାରୀ କଟକଣା ଭିତରେ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ଏନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱର ଓ ପୁରୀରେ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ପୁରୀରେ କଟକଣା ସହ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ରଥଯାତ୍ରା ହେବ କି ନାହିଁ, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଆରମ୍ଭ ହେଲା ମୋ ପରିବାର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ମୋ ପରିବାର କାର୍ଯ୍ୟକ୍ରମ ନେଇ ସଇଁତଳା ବ୍ଲକ ବରଙ୍ଗାଠାରେ ପ୍ରବାସୀ ଶ୍ରମିକଙ୍କୁ ସହାୟତା ନେଇ ଷ୍ଟଲ୍ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ମନ୍ତ୍ରୀ ଟୁକୁନି ସାହୁ, ମୋ ପରିବାରର ରାଜ୍ୟ ଅଧ୍ୟକ୍ଷ ତଥା ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକ ଯୋଗଦେଇ 26 ନମ୍ବର ଜାତୀୟ ରାଜପଥ ତଥା ଟିଟିଲାଗଡ଼ ରାଜ୍ୟ ରାଜପଥ ଛକରେ ଏହି ଷ୍ଟଲର ଉଦ୍ଘାଟନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଗାଇଲେ ବିଖ୍ୟାତ ଗାୟକ ଓ ଗାୟିକା ଆଶା ଭୋସଲେ ଓ ଶଙ୍କର ମହାଦେବନ। ଭାରତର ବିଖ୍ୟାତ ଗାୟକ ଓ ଗାୟିକା ଆଶା ଭୋସଲେ ଓ ଶଙ୍କର ମହାଦେବନ ଗାଇଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ମହାମାରୀ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି ସଙ୍ଗୀତ ଗାଇଛନ୍ତି ଆଶା ଓ ଶଙ୍କର। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶଙ୍କର ଏହସାନ ଲୟ। ଆଶା ଏହାକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି, "ମୁଁ ଗାଇଥିବା ସୁନ୍ଦର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶଙ୍କର ଏହସାନ।" ମହାମାରୀକୁ ହରାଇଲେ 103 ବର୍ଷୀୟ ବୃଦ୍ଧା। ମେଡିକାଲରୁ ଆସିବା ପରେ ବିୟର ପିଇ ମନାଇଲେ ପାର୍ଟି। ସାଧାରଣତଃ ମହାମାରୀରେ ବୟସ୍କ ଲୋକମାନେ ଆକ୍ରାନ୍ତ ହେଉଥିବା ବେଳେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜେନିସ୍ ଟିଜନା ନାମକ ଜଣେ 103 ବର୍ଷୀୟ ବୃଦ୍ଧା ମହାମାରୀ ସହ ଯୁଦ୍ଧ କରି ବିଜୟ ଲାଭ କରିଛନ୍ତି। ଉକ୍ତ ବୃଦ୍ଧା ଗତ 3 ସପ୍ତାହ ତଳେ ମହାମାରୀରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ ସେ ମହାମାରୀରୁ ମୁକ୍ତ ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ବୃଦ୍ଧା ଜଣକ ମହାମାରୀରୁ ମୁକ୍ତ ହେବା ପରେ କୋଲ୍ଡ ବିୟର ପିଇ ନିଜର ମହାମାରୀ ବିଜୟ ପାର୍ଟି ପାଳନ କରିଛନ୍ତି। ସରକାରୀ ସ୍କୁଲ ପିଲା ଅଭିଭାବକଙ୍କ ଖାତାକୁ ଯିବ 780 କୋଟି ଟଙ୍କା, ଯୋଗୀ ସରକାର କଲେ ଘୋଷଣା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ଥିବା ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଖାତାରେ 780 କୋଟି ଟଙ୍କା ଜମା କରିବେ ବୋଲି ଘୋଷଣା କରିଛନ୍ତି। ଏହିସବୁ ସ୍କୁଲରେ ପ୍ରାୟ 1 କୋଟି 80 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପାଣିପାଗ ଖବର ଉପରେ ନଜର ପକାଇବା। ଆଜି ବଡ଼ ଧରଣର କାଳବୈଶାଖୀ ସମ୍ଭାବନା। ବିଜୁଳି ଓ ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷା। ଆଜି ବଡ଼ ଧରଣର କାଳବୈଶାଖୀ ହେବାର ସମ୍ଭାବନା ରହିଛି। 50ରୁ 60 କିମି ବେଗରେ ପବନ ବହିବା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଖେଳ ଖବର ଉପରେ ନଜର ପକାଇବା। ଖେଳ ରତ୍ନ ପାଇଁ ରୋହିତ ଶର୍ମାଙ୍କ ନାମ ସୁପାରିଶ କଲା ବିସିସିଆଇ। ଚଳିତ ବର୍ଷ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ କ୍ରିକେଟ ଟିମ୍ର ଉପ ଅଧିନାୟକ ରୋହିତ ଶର୍ମାଙ୍କୁ ମନୋନୀତ କରିଛି। ସେହିପରି ଅର୍ଜୁନ ପୁରସ୍କାର ପାଇଁ ଶିଖର ଧାୱନ, ଇଶାନ୍ତ ଶର୍ମା ଏବଂ ଦୀପ୍ତି ଶର୍ମାଙ୍କୁ ମନୋନୀତ କରିଛି ବିସିସିଆଇ। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଏହି ସମ୍ମାନଜନକ ପୁରସ୍କାର ପାଇଁ ପ୍ରସ୍ତାବ ମାଗିଥିଲା। 2016 ଜାନୁଆରୀ 1ରୁ 2019 ଡିସେମ୍ବର 31 ମଧ୍ୟରେ ପ୍ରଦର୍ଶନ ଭିତ୍ତିରେ ଏହି ସୁପାରିଶ କରାଯାଇଛି।